ହ୍ୟାଲୋ ଗାଇଜ୍, ମୁଁ ଅସ୍ମିଲ ଆଉ ଥରେ ନେଇ ଆସିଛି ଏକ ନୂଆ ଭ୍ଲଗ୍ ଆପଣମାନଙ୍କ ପାଇଁ। ଆଜି ଗୋଟେ ସୁନ୍ଦର, ମୋଷ୍ଟ ଏକ୍ସପେନ୍ସିଭ୍, ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟାକି ପିକନିକ୍ ପାଇଁ ସୁଇଟେବୁଲ୍, ଆଜି ବୁଲିଯିବା। ଆଉ ସେଇଟା ଅଛି ଫୁଲବାଣୀ ଡିଷ୍ଟ୍ରିକ୍ଟରେ। ଦେଖିପାରୁଥିବେ, ଫୁଲବାଣୀ ଟାଉନରୁ ମାତ୍ର କିଲୋମିଟରଟେ 1.5 କିଲୋମିଟର ପରେ ଘାଟି ପଡ଼ୁଛି। ସେ ଘାଟି ଉପରୁ ଫୁଲବାଣୀ ଟାଉନର ଦୃଶ୍ୟ। ଆମେ ଘାଟି ଉପରକୁ ଏବେ ଚଢ଼ିଲେ। ଆଉ ବହୁତ ଘାଟି ଭାଇ ବହୁତ ବଡ଼। ବୌଦ୍ଧରୁ ଚାରି ଛକ ଗଲାବେଳେ ଦୁଇଟା ଘାଟି ପଡ଼େ। ଏଇଟା ହେଉଛି ପ୍ରଥମ ଘାଟି, ଯେଉଁଟାକି ଆଟ୍ରାକ୍ଟିଭ୍ ଏବଂ ଡେଞ୍ଜରିୟସ୍ ବି। ସେଥିପାଇଁ ବହୁତ ଆକ୍ସିଡେଣ୍ଟ ମଧ୍ୟ ହୁଏ ବେଳେବେଳେ। ଆଉ ଆମେ ବୁଲିଯିବା ଆଜି ପକଡ଼ାଝର, ଯେଉଁଟାକି ଫୁଲବାଣୀରୁ ଗଲାବେଳେ ବାଟରେ ପଡ଼େ। ପ୍ରାୟ 22 କିଲୋମିଟର ଗଲା ପରେ ସମାପାଜୁ, ପାଣିସାଲରୁ ସମାପାଜୁ ଲେଫ୍ଟ ପଟକୁ ଗଲାବେଳେ ବାଟରେ ପଡ଼େ। ସେଇ ପାଣିସାଲରୁ 5 କିଲୋମିଟର ଭିତରକୁ ଗଲେ ସେ ବ୍ୟୁଟିଫୁଲ୍ ପ୍ଲେସ୍, ପିକନିକ୍ ପ୍ଲେସ୍, ଯେଉଁଟା ପକଡ଼ାଝର ୱାଟରଫଲ୍। ଦେଖିପାରୁଥିବେ ଘାଟିର ଦୃଶ୍ୟ କି ଡେଞ୍ଜରସ୍ ଏବଂ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଦେଖନ୍ତୁ, ବହୁତ ଗଭୀର ଅଛି ତଳେ। ଆଉ ଯଦି ଚାରିଛକ ପଟରୁ ଆସିବା ତ ପାଖାପାଖି 14 କିଲୋମିଟର ପରେ ଏ ୱାଟରଫଲ୍ଟା ପଡ଼ିଥାଏ। ଆଉ ଦେଖିବା ପାଇଁ ଯେମିତି ଆଟ୍ରାକ୍ଟିଭ୍, ଆଉ ସପ୍ତାହକୁ ସୁନ୍ଦର ଲାଗେ ଘାଟିଟା। ଘାଟି ବଡ଼ ଘାଟି ଦୁଇଟା ଅଛି, ଯେଉଁଟାକି ପ୍ରଥମ ଘାଟି ପରେ ପଡ଼େ ୱାଟରଫଲ୍। ଆଉ ଚାରିଛକ ଆଡ଼ୁ ଆସିଲା ବେଳେ ମଧ୍ୟ ସେ ଘାଟି ପରେ ପଡ଼େ ୱାଟରଫଲ୍ଟା। ସୁନ୍ଦର ଜାଗା, ଫୁଲବାଣୀ ଥରେ ଆସନ୍ତୁ। ସୌନ୍ଦର୍ଯ୍ୟମୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେଇଛି। ପାହାଡ଼ ଉପରେ ଡିଷ୍ଟ୍ରିକ୍ଟଟା ଅଛି। ବହୁତ ଆଟ୍ରାକ୍ଟିଭ୍ ଏବଂ ବ୍ୟୁଟିଫୁଲ୍ ଲାଗୁଛି ଏବଂ ପାଣିପାଗ ମଧ୍ୟ ବହୁତ ଭଲ।
Eyes and feel so tight for my sleepless nights. Feel it closing in.
ଏଇ ଆସିଗଲା ସେ ରାସ୍ତା, ଯେଉଁଟାକି ଆମେ ପକଡ଼ାଝରକୁ ଯିବା ପାଇଁ ଲେଫ୍ଟ ଟର୍ନ କରିବା। ଏବେ ଦେଖିପାରୁଥିବେ, ବୋର୍ଡ଼ ଲାଗିଛି। ଯିବା ଆଗକୁ ଗଲେ ସିଧା ଚାରି ଛକ, ଲେଫ୍ଟ ପଟେ ଗଲେ ବୌଦ୍ଧକୁ ସର୍ଟକଟ୍ ରାସ୍ତା, ଯେଉଁଟା ସମାପାଜୁକୁ ରାସ୍ତା। ଦେଖିପାରୁଥିବେ, ଏଇଠୁ ଲେଖା ହେଇଛି ବୋର୍ଡ଼ରେ ମଧ୍ୟ, ପାଣିସାଲ ଠାରୁ ସମାପାଜୁକୁ ରାସ୍ତା 8 kilometre, 8 kilometre. Wow guys, finally ଆସିକି ପହଞ୍ଚିଗଲେ ପକଡ଼ାଝର, ଯେଉଁଟାକି ବହୁତ ସୁନ୍ଦର। ଏଇଟା ତାର ଫ୍ରଣ୍ଟ, ଗୋଟେ ରେଷ୍ଟ ହାଉସ୍ ବି ମଧ୍ୟ ଅଛି। ବର୍ଷା ପାଣି ନା କ'ଣ ଝଡ଼ ଫଡ଼ ବାତ୍ୟା ହେଲେ ସେଇଠି ରେଷ୍ଟ କରିହେବ। ଦେଖିପାରୁଥିବେ, ଏଇଟା ପାହାଡ଼ ଉପରେ ଏକା ଅଛି। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ଯେଉଁଟା ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ବାର ବାର ଆସିବାକୁ ଇଚ୍ଛା ହେବ। ବହୁତ ସୁନ୍ଦର ଜାଗା, ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ତଳକୁ ତଳକୁ ଯିବା ଏବେ, ସେ ୱାଟରଫଲ୍କୁ ଯିବା ଏବେ। ଚାଲ ସମସ୍ତେ।
Eyes and feel so tight for my sleepless nights. Feel it closing in.
ତଳକୁ ଅଛି।
No holding back, it's time.
Phulbani
ଡିଷ୍ଟ୍ରିକ୍ଟର one of most expensive picnic place, ଯେଉଁଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛି, ପକଡ଼ାଝର। ୟାର ନାଁ ପକଡ଼ାଝର। ବହୁତ ଫେମସ୍ ପିକନିକ୍, ପ୍ରାୟ ପ୍ରାୟ ସବୁଦିନ ଆସନ୍ତି। ଦେଖିବା, ମୋଷ୍ଟ ଏକ୍ସପେନ୍ସିଭ୍ ଜାଗା। ବର୍ଷା ଦିନ ତ ପାଣି ପଡ଼ୁଥିବ, ବହୁତ ମଜା ଲାଗୁଥିବ। ଦେଖିବା, ଦେଖିପାରୁଥିବ, ଏପଟେ ପାଣିର ସାଉଣ୍ଡ ଶୁଭୁଛି। Wow, beautiful place. ବର୍ଷା ଦିନ ତ ଆଉ ଟିକେ ମଜା ଲାଗୁଛି, ପାଣି ଉପରୁ ପଡ଼ୁଛି। ଏଠି କ'ଣ କ'ଣ ସୁବିଧା ରହିଛି।
Wow, beautiful place. Wow, beautiful, wonderful place. ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଗାଇସ୍, ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର one of most expensive picnic place. ୟାର ନାଁ ପକୋଡାଝର, ଯେଉଁଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛି। ଦେଖନ୍ତୁ।
Eyes and face shut tight.
Wow.
All my sleepless nights. Feel it closing.
Very very beautiful.
Holding back, it's tight. Wrong in my right mind. Surely I'm convinced.
ପାଣିଟା ଉପରୁ ଆସୁଛି, ବହୁତ ଉପରୁ ଆସୁଛି। ଦେଖିପାରୁଥିବେ କି ଦୃଶ୍ୟ, ବ୍ୟୁଟିଫୁଲ୍। ଗାଇଜ୍, ଥରେ ଏଠାକୁ ଆସନ୍ତୁ ପିକନିକ୍ ପାଇଁ, ବହୁତ ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। କି ମନଲୋଭା ଦୃଶ୍ୟ, ସୁପର। କିଛି ନା, ଏଇଠି ଆରାମରେ ପିକନିକ୍ କରିହେବ। ଏଇଠି ବସି ଖାଇବା ଯେଉଁ ମଜା, ଯେଉଁ ଆନନ୍ଦ, ପୁରା ଆତ୍ମା ଶାନ୍ତି ହେଇଯିବ।
No holding back, it's time. Wrong in my right mind. Surely I'm convinced.
Guys, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।